ମୁଁ ଜାଣିଛି ତୋର କିଛି କହିବା ଦରକାର ନାହିଁ। ତୁ ଆମ ସାଙ୍ଗରେ କ'ଣ ପାଇଁ ଆସିଛୁ? ହଁ, କ'ଣ ପାଇଁ ଆସିଛୁ ଆମ ସାଙ୍ଗରେ?
କି କଥା କହୁଛନ୍ତି ଆଣ୍ଟି, ମୋ ଭାବି ସ୍ୱାମୀ ଆଉ ଶାଶୁଙ୍କୁ ମୁଁ ଏକା କେମିତି ଛାଡ଼ି ଦେଇଥାନ୍ତି? ନା ନା ନା, ମୁଁ ସେମିତି କରିପାରିବିନି ଭାଇ।
ଖବରଦାର, ଯଦି ଆଉ ଥରେ ମତେ ଶାଶୁ କି ମୋ ପୁଅକୁ ତୋ ସ୍ୱାମୀ ବୋଲି କହିଥିବୁ, ତତେ ମୁଁ ସିଧା ଏ ଗାଡ଼ିରୁ ତଳକୁ ଠେଲିଦେବି।
ମୁଁ କହିଥିଲି ନା ତା ଦେହ ଭଲ ନାହିଁ ବୋଲି, କେହି ମୋ କଥା ଶୁଣିଲନି। ଏବେ ଦେଖ କ'ଣ ହେଲା ଛୁଆର। ତାର ଯଦି କିଛି ହେଇଯାଏ ନା କାମିନୀ, ଏବେ ତ ଖାଲି ସମ୍ପର୍କ ଛିଣ୍ଡେଇଛି, ତାପରେ ମୁଁ ଜାଣିନି ଆଗକୁ ମୁଁ କ'ଣ କରିଦେବି।
ହେ ଦେବୀ ମା, ମୁଁ ତମ ଆଗରେ ନେହୁରା ହଉଛି, ମୋ ପୁଅକୁ ତମେ ଏତେ ବଡ଼ ଦଣ୍ଡ ଦିଅନି। ମୋ ପୁଅକୁ ବଞ୍ଚେଇ ଦିଅ ମା, ତାର ଯେମିତି କିଛି ନ ହୁଏ।
ଆଣ୍ଟି, ରାମକୁ ଦେବୀ ମା ନୁହଁ, ଡକ୍ଟର ବଞ୍ଚେଇ ପାରିବେ।
ଚୁପ୍ କର। ତତେ ମୁଁ କହିଥିଲି ନା ମୋ ପୁଅ ବୋଉଙ୍କଠୁ ଦୂରେଇ ରହ ବୋଲି। ଆଜି ତୋରି ପାଇଁ ମୋ ପୁଅର ଏଇ ଅବସ୍ଥା। ଯଦି ମୋ ପୁଅର କିଛି ବି ହେଇଯାଏ ନା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି। ରାମ, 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 ଟିକେ ଦେଖନ୍ତୁ ନା ମୋ ପୁଅର କ'ଣ ହେଲା, ଦେଖନ୍ତୁ ନା।
ଆଙ୍କୁ ଯେତେ ଜଲ୍ଦି ହବ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ।
ଭାଇ, ଭାଇ, ଟିକେ ଜଲ୍ଦି ଗାଡ଼ି ଚଲାଅ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ଲିଜ, ପ୍ଲିଜ ଜଲ୍ଦି ଗାଡ଼ି ଚଲାଅ। ତାର ଯେମିତି କିଛି ବି ନ ହବା ଦରକାର, ତାକୁ ବଞ୍ଚେଇ ଦିଅ ପ୍ଲିଜ।
ମ୍ୟାଡ଼ାମ, କାହାକୁ ବି ଛାଡ଼ିବେନି, କାହାକୁ ବି ନୁହେଁ।
ସରିଲା, ଜଲ୍ଦି ଏ ଜାଗା ଖାଲି କରି ନେଇକି ଚାଲ। ଏ ଝିଅ ଚକ୍କରରେ ମୁଁ ମୋ ବେପାର ଖରାପ କରିପାରିବିନି। ଆକୁ ଏଠୁ ଯେମିତି ହେଲେ ହଟେଇବାକୁ ପଡ଼ିବ।
ଶୁଣ, ଆମ ରାମର ଅବସ୍ଥା ବହୁତ ଖରାପ ଅଛି। ଏମାନେ କହୁଛନ୍ତି ତାକୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିବ।
ଆରେ, ତମେ ଇଏ କ'ଣ କହୁଛ? ଦେଖ, ରାମର କିଛି ବି ହବନି। ତମେ ନିଜକୁ ଟିକେ ସମ୍ଭାଳ। ରାମର କିଛି ହବନି। ମା, ସେମାନେ କହୁଛନ୍ତି ରାମକୁ ଆଇସିୟୁରେ ଆଡମିଟ୍ କରିବାକୁ। ଆମକୁ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
ହେ ଦେବୀ ମା, ମୋ ରାମକୁ ତମେ ହିଁ ରକ୍ଷା କର ମା, ତମେ ହିଁ ରକ୍ଷା କର। ତାର ଯେମିତି କିଛି ବି ନ ହଉ। ସାହା ହୁଅ ମା, ମୋ ରାମକୁ ସାହା ହୁଅ। ଶୀଘ୍ର ଚଲା ଗାଡ଼ି, ଶୀଘ୍ର ଚଲା।
ଇଂଲିଶ ମିଡ଼ିୟମ, ତୁମକୁ ଆସିବାକୁ ହିଁ ହେବ। ତମେ ଆସ ପ୍ଲିଜ୍। ଇଂଲିଶ ମିଡ଼ିୟମ,
ଏବେ ତ ପାଖକୁ କେହି ବି ଆସିବେନି,
ପ୍ଲିଜ୍ ଆସ।
କାହିଁକି ନା ଆମେ ଯୋଉଠିକି ଯାଉଛେ ତାର ଖବର ବି ତୋ ସ୍ୱାମୀ ବି ପାଇବେନି। ଆଜି ପରଠୁ ତୋ ଜୀବନ ବି ବଦଳିଯିବ।
ନେଇକି ତାକୁ।
ୟାର ପୁଣି କ'ଣ ହେଲା? ହଠାତ୍ ସେ ଗାଡ଼ିଟା କାହିଁ ରହିଗଲା?
ଭାଇ, ଗାଡ଼ି କ'ଣ ପାଇଁ ରଖିଦେଲେ?
ଗାଡ଼ି ପଞ୍ଚର ହେଇଯାଇଛି।
ମୋ ଛୁଆର କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇଲ? କ'ଣ ହେଲା ମୋ ଛୁଆର? ମୋ ରାମର କ'ଣ ହେଲା?
ଗାଡ଼ି ଖରାପ ହେଇଗଲା। ମୋ ପୁଅକୁ ଶୀଘ୍ର ହସ୍ପିଟାଲ ନେଇକି ଚାଲ।
ଡାଡ୍, ଆମେ ଗୋଟେ କାମ କରିବା, ଚାଲ ଭାଇକୁ ଆମେ ଆମ କାରରେ ନେଇଯିବା।
ସାର୍, ସେ ଅଲଗା ଗାଡ଼ିରେ ଯାଇପାରିବେନି, ଅକ୍ସିଜେନ୍ ଲାଗିଛି।
ତାହେଲେ ଏବେ କ'ଣ ହବ?
ଦେଖ, ଯାହା କରିବାର ଅଛି ଜଲ୍ଦି କର ପ୍ଲିଜ। ମୋ ନାତିର ଜୀବନ ବିପଦରେ, ପ୍ଲିଜ ଯାହା କରିବାର ଅଛି ଜଲ୍ଦି କର।
ଗୋଟେ ମିନିଟ୍, ମୁଁ ଆଉ ଗୋଟେ ଆମ୍ବୁଲାନ୍ସକୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିକି 2 ମିନିଟ୍ରେ ମୁଁ ଗାଡ଼ି ମଗାଉଛି।
ଜଲ୍ଦି ଫୋନ କର, ଜଲ୍ଦି।
ହ୍ୟାଲୋ, ହଁ, ଶୀଘ୍ର ଆଉ ଗୋଟେ ଆମ୍ବୁଲାନ୍ସ ପଠାନ୍ତୁ। କ'ଣ କହିଲେ? ପ୍ଲିଜ୍ ଶୀଘ୍ର ଆଉ ଗୋଟେ ଆମ୍ବୁଲାନ୍ସ ପଠାନ୍ତୁ। ଦେଖନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆଉ ଗୋଟେ ଆମ୍ବୁଲାନ୍ସ ପଠାଇବାର ବ୍ୟବସ୍ଥା କରନ୍ତୁ please. It's an emergency, please try to understand, please. କ'ଣ କହିଲେ? ଅଧଘଣ୍ଟା ଲାଗିବ?
ସାର୍, ସେତେବେଳେ ତ ବହୁତ ଡେରି ହେଇଯାଇଥିବ।
ହେ ଦେବୀ ମା, ମୋ ରାମକୁ କାହାର ନଜର ଲାଗିଗଲା।
କାହାର ଆଉ ନଜର ଲାଗିବ ଯେ, ସେ ଚିକିର ଲାଗିଛି।
ଚୁପ୍! ତୋରି ପାଇଁ ମୋ ନାତିର ଏଇ ଅବସ୍ଥା ହେଇଛି। ତୋ ମୁହଁ ମୋ ଆଗରେ ଦେଖାନା, ନହେଲେ ମୁଁ କ'ଣ ନାହିଁ କ'ଣ କରିଦେବି।
ମୋ ରାମର କିଛି ହବନି ବାବା, କିଛି ହବନି ମୋ ରାମର। କାହିଁକି ନା ଚିକି ମୋ ରାମର କିଛି ହବାକୁ ହିଁ ଦବନି।
ଆଣ୍ଟି, ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
କାଇଁ ସେ ଚିକି ଚିକି ହଉଛ କହିଲ? ଚିକି ଆଉ ରାମ ପାଖେ ନାହିଁ।
ଚିକି ମୋ ରାମ ପାଖରେ ସବୁବେଳେ ଥିଲା ଆଉ ଅଛି। ଭଲ ପାଇବାରେ ବହୁତ ବଡ଼ ଶକ୍ତି ଥାଏ।
ସୁଗନ୍ଧା, ସୁଗନ୍ଧା, ତାକୁ ଛାଡ଼, ଏଠି ରାସ୍ତା ମଝିରେ।
ନାଇଁ ମା, ତମେ ହୁଏତ ଆକୁ କ୍ଷମା କରିଦେଇପାର, କିନ୍ତୁ ମୁଁ ନୁହେଁ। ୟାରି ପାଇଁ ଆଜି ମୋ ପୁଅର ସଂସାର ନଷ୍ଟ ହେଇଯାଇଛି। ଗୋଟେ କଥା କାନ ଖୋଲି ଶୁଣି ରଖ ସିଆ, ଚିକିର ଭଲ ପାଇବା ରାମ ସହିତ ସବୁବେଳେ ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ। ଆଉ ସେଇ ଶକ୍ତି ଆଜି ମୋ ପୁଅକୁ ରକ୍ଷା କରିବ, ବୁଝିଲ? ହେ ଦେବୀ ମା, ମୋ ରାମକୁ କେବଳ ଚିକି ହିଁ ବଞ୍ଚେଇ ପାରିବ। ତମେ କିଛି ଗୋଟେ ଚମତ୍କାର କର ମା, ତମେ କିଛି ଗୋଟେ ଚମତ୍କାର କରି ଚିକିକୁ ଏଠିକି ପଠେଇ ଦିଅ ମା, ଏଠିକି ପଠେଇ ଦିଅ।
ହାତରେ ଫୁଲ ଧରନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित।
English medium,
Brihaspati
English medium.
स्वस्ति न पूषा विश्ववेदाः स्वस्ति नस्ता।
Please please ଆସିଯାଅ ଇଂଲିଶ ମିଡ଼ିୟମ୍, ପ୍ଲିଜ୍ ଆସିଯାଅ ଇଂଲିଶ ମିଡ଼ିୟମ୍।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ମମି, ଇଂଲିଶ ମିଡ଼ିୟମକୁ କୁହ ନା ସେ ଆସିବେ ମୋ ପାଖକୁ। Mummy, please mummy.
ଲାଗୁଛି ଝଡ଼ ତୋଫାନ ହବ, ଜଲ୍ଦି ଏ ବାହାଘର ସାର୍।
English medium.